ରେଫରି ମହାଶୟଙ୍କର ହୁଇସିଲ ବାଜିଲାଣି। ଦେଖାଯାଉ ଆଜିର ବିଜେତା କିଏ ହେଉଛି। ଆଉ କିଛି ସମୟ ମଧ୍ୟରେ ଆମର ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ଆମ ନିକଟରେ ଆସି ଉପସ୍ଥିତ ହେବେ। ଆପଣ ନିଜ ନିଜ ୟୁଟ୍ୟୁବ ଚ୍ୟାନେଲ, ଇନଷ୍ଟାଗ୍ରାମର 545 ସ୍ପୋର୍ଟସ ଚ୍ୟାନେଲ ମାରି ଲାଇଭ୍ ଟେଲିକାଷ୍ଟ ଆଜିର ମ୍ୟାଚ୍ ଉପଭୋଗ କରିପାରିବେ।
ଟିକେ ଦେଖିଦେଲ ହୁଅନ୍ତା। ଗୋଲ ହେଇନି କାହାର ନା? ଲୋକ ଅଧିକ ବାଟରେ ଯାଉ ଯେତିକି ଯାଉଛି, ହଁ, ଦେଖିକି ମେନ୍ ରୋଡ଼ଟାକୁ କୁଆଡ଼େ ଯାଇଥିବ। ଏପଟେ କଲିକତା। ଆଉ ମଣିପୁର।
ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ଏବଂ Welcome, welcome, Rajendra Kumar Sahu, welcome. ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ଆସୋସିଏସନ ତରଫରୁ। ମୁଁ ଆମ ଆସୋସିଏସନର ସଭାପତି ମାନସ ଦାସ ଏବଂ ସମସ୍ତ ମେମ୍ବରଙ୍କୁ ଅନୁରୋଧ କରିବି ତାଙ୍କୁ ସ୍ୱାଗତ କରିବା ପାଇଁ। Welcome, welcome, Rajendra Sahu, welcome. ଯାହା ଆମ ନିକଟରେ ବର୍ତ୍ତମାନ ପାଇଁ ଆମର ଯାହାଙ୍କ ପ୍ରଚେଷ୍ଟାରେ ଖେଳ ବିଗତ 13 ବର୍ଷ ଧରି ଚାଲି ଆସୁଛି, ଖୋର୍ଦ୍ଧାର ପୂର୍ବତନ ବିଧାୟକ ଏବଂ ତେଗୁଣିଆର ମଧ୍ୟ ସେ ବିଧାୟକ ଥିଲେ, ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ। ଉଭୟ ଦଳର ଖେଳାଳି ଖେଳାଳି ପଡ଼ିଆ ମଧ୍ୟରେ ପ୍ରବେଶ କରୁଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ। ବର୍ତ୍ତମାନ ପାଇଁ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ, ଖୋର୍ଦ୍ଧା ମ୍ୟୁନିସିପାଲିଟିର ଅମୀୟ କୁମାର ମହାନ୍ତି, 5 ନମ୍ବର ୱାର୍ଡର କାଉନସିଲର ବୀରେନ ମହାପାତ୍ର, ଆମ ଅନୁଷ୍ଠାନର ସଭାପତି ମାନସ ଦାସ, ନୀଳଲୋହିତ ପ୍ରତାପ ମହାନ୍ତି, ଲକ୍ଷ୍ମୀଶ୍ୱର ପ୍ରଧାନ, ସତ୍ୟ ମାଝୀ, ଯାହାଙ୍କ ପଛର ପଟରେ ଏ ଖେଳ ଚାଲିଛି ବିଶ୍ୱଚରଣ ମହାନ୍ତି। ଯାହା ମୁଁ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି ଆମର ପୂର୍ବତନ ବିଧାୟକ ମହୋଦୟଙ୍କୁ। ସୁକାନ୍ତ ବଳିୟାର ସିଂ ଭାଇ ଆମର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ବି ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେଉଛୁ। ଆପଣ ଆଜିର ମ୍ୟାଚକୁ ବି ଉପଭୋଗ କରିପାରିବେ 545 ସ୍ପୋର୍ଟସ ଚ୍ୟାନେଲରେ। ସୁନ୍ଦର କିକ୍। ମା ଭଗବତୀ ଫୁଟବଲ ଆସୋସିଏସନ ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଆମର ପୂର୍ବତନ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ସାହୁଙ୍କୁ, ଯାହାଙ୍କ ସେ ପଛର ପଟରେ ରହି 13 ବର୍ଷ ହେଲା ଏ ଖେଳ କରି ଆସୁଛନ୍ତି। ତାଙ୍କ ଅନୁଦାନରେ ଖେଳ ଚାଲିଅଛି ଆଜି ପର୍ଯ୍ୟନ୍ତ। ସେ ବିଧାୟକ ରୁହନ୍ତୁ କି ନ ରୁହନ୍ତୁ, ସିଏ ବି ଯାହା ବି ତାଙ୍କ ପ୍ରଚେଷ୍ଟାରୁ ଏ ଖେଳ ଚାଲିଅଛି। ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁଙ୍କୁ। ଆମ ଭଗବତୀ ଫୁଟବଲ ଆସୋସିଏସନ ତରଫରୁ ଧନ୍ୟବାଦ, ପୁନର୍ବାର ଧନ୍ୟବାଦ ରାଜେନ୍ଦ୍ର ସାହୁଙ୍କୁ, ତାଙ୍କ ପ୍ରଚେଷ୍ଟାରୁ ଖେଳ ଚାଲିଅଛି ଆଜି ପର୍ଯ୍ୟନ୍ତ। ବର୍ତ୍ତମାନ ଦ୍ୱିତୀୟାର୍ଧ ଖେଳ ଆରମ୍ଭ।
ବର୍ତ୍ତମାନ ପାଇଁ ଆମ ନିକଟରେ ଆସି ଉପସ୍ଥିତ ହୋଇଛନ୍ତି ଓଳସିଂ ଗ୍ରାମ ପଞ୍ଚାୟତର କବିରାଜ ପରିଷଦ ସମାଜସେବୀ। ଅଶେଷ ଅଶେଷ ଧନ୍ୟବାଦ ଆସୋସିଏସନ ତରଫରୁ ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ।
ଖାଇଦବା। ନାଇଁ।
দাদা, এমন ভালো করে খেলেন, এরকম চলবে না।
ଲାଷ୍ଟକୁ।
ରଖିଦେବ।
ଖେଳ ଦେଖ, ଖେଳ ଦେଖେ।
ତମେ ଛାତ ଉପରେ ବସି ଦେଖୁନ।
ନାଇଁ।
ସେ ଗେଡୁ ଦିଟା ଭଲ।
ଆମର ଜଣେ ଦର୍ଶକ, ଯିଏକି ଜଣେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ଧନଞ୍ଜୟ ଛୋଟରାୟ, ସିଏ ଡିକ୍ଲେୟାର କରିଛନ୍ତି ଯେ ଯୋଉ ଦଳ ପ୍ରଥମ ଗୋଲ ସ୍କୋର କରିବ 1000 ଟଙ୍କା ଦେବେ।
କଣ ପାଇଁ ମାଇଲୁ? ମାନସ କରିଦେ, ମାନସ କରିଦଉନୁ।
ନା, ଦେହକୁ ଜଗେଇକି ଖେଳୁନି, ଖେଳୁଛି। ଖେଳ ଭଲ ହଉନି। ଆମ ଲୋକାଲ ପିଲା ଭଲ ନୁହଁ। ହୁଁ।
ବର୍ତ୍ତମାନ ପାଇଁ ଆମ ନିକଟରେ ଆଉ ଜଣେ ଅତିଥି ଶ୍ରୀଯୁକ୍ତ ଅମୀର ମହମ୍ମଦ ଆମ ନିକଟରେ ଆସି ଉପସ୍ଥିତ ହୋଇଛନ୍ତି। ତାଙ୍କୁ ଆମ ଆସୋସିଏସନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ୱାଓ ଆସୋସିଏସନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ, ଆମର ସମାଜସେବୀ ଦେବରାଜ ପରିସର, ଭକ୍ତିଶ୍ୱର ପ୍ରଧାନ, ସୁକାନ୍ତ ବଳିୟାର ସିଂ, ପବିତ୍ର ବାବୁ, ରାମ ବାବୁ, ଆମର କାଉନସିଲର ଖୋର୍ଦ୍ଧାର ଅମିୟ ବାବୁ, ଏମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ତାଙ୍କର ବହୁମୂଲ୍ୟ ସମୟ ବାହାର କରି ଆମ ନିକଟରେ ପ୍ରେଜେଣ୍ଟ ରହିଥିବାରୁ।
ମାରିଦେ ମାରେ। ହେ ଦେ ରେ।
ଗୋଡ଼ରେ ବାଜିଲାନି, ନହେଲେ ଗୋଲ ହେଇଯାଇଥାନ୍ତା।
କେମିତି ଘାଟି ଖେଳିଲେ। ହଁ ପରା।
ମାରିଦେ।
ଏତେ କୁଆଡ଼େ ଆମେ ଯାଇଛୁ।
ଆମେ ବି ଯାଇଥିଲୁ ଭାଇ।
ଏତେ ଲୋକ ବାଲକୁନି ବସିଲେ। ଦେଖି ଦେଖି ଫାଇନାଲ ଖେଳ ହଉଥିଲା, ଭଲ ହଉଥିଲା। ଜମାନିଆ ଖେଳ ହେଲା।
ଲାଗି ଯାଉଛି ତାଙ୍କ ବଲ।
ହଁ, କେତେ ଖେଳ ହଉଛି?
ପହଞ୍ଚିଲେ ଜାଗାକୁ। ହେ ହଁ ଗିଲି। ମାଡ଼ ମୁଣ୍ଡ ମୁଣ୍ଡ।
ବର୍ତ୍ତମାନ ପାଇଁ ଆମ ଆସୋସିଏସନ ନିକଟରେ ଆସି ଉପସ୍ଥିତ ହୋଇଛନ୍ତି ଟାଙ୍ଗୀ କ୍ଲବର ଚେୟାରମ୍ୟାନ ଶ୍ରୀମତୀ ରିସ୍ମା ମାଧବା ଏବଂ ଅମୀର ଅହମ୍ମଦ। ତାଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏଥିସହିତ ନିତ୍ୟାନନ୍ଦ ପ୍ରଧାନ ବି, ଯିଏକି କମଳପୁର ଆମର ନମିନି, ଉପସ୍ଥିତ ହୋଇଛନ୍ତି।
ନଣ୍ଡୁ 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 ଓଲଟି ପଇଲା। ମାଇଲା।
ଆଉ
କଣ କରିବେ?
ଭିତରକୁ ପଶିଲା
।
ସିଆଡ଼କୁ ଗଲି।
ଆଉ।
ତାକୁ କଣ କାର୍ଡ ଫାର୍ଡ ଦେଖଉନ, ସେମାନଙ୍କୁ ତ ଭଲ ଦେଖାଉଥିବ ହଳଦିଆ।
ଆରେ ଭାଇ, କେତେ ଟାଇମ୍ ରହିଲା?
ଏ
ଦୌଡ଼ି ଗୋଟା ଲଗେଇଦେଲି।
କାର୍ଡ ଦେଖିବା।
ଶଳା ବାଡ଼େଇ ଦଉଛି ତାପରେ।
ଦ୍ୱିତୀୟାର୍ଦ୍ଧର ଖେଳ ଜାରି ରହିଛି। ମଣିପୁର ଭର୍ସେସ୍ କୋଲକାତା। କେହି କାହାକୁ ଗୋଲ ଦେବାକୁ ପର୍ଯ୍ୟନ୍ତ ସକ୍ଷମ ହୋଇନାହାନ୍ତି। ଦେଖାଯାଉ ଆଜିର 13ତମ ସଂସ୍କରଣର କିଏ ବିଜେତା ହେଉଛି। ଯାହା ହଉ, ସମସ୍ତ ଅତିଥିବୃନ୍ଦଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ନିଜର ମୂଲ୍ୟବାନ ସମୟ ବାହାର କରି ଆମ ନିକଟରେ ଆସି ଉପସ୍ଥିତ ହୋଇଥିବାରୁ।
ଆରେ ଏଇଥିରେ ପଳେଇବି। ଆଗରେ ଗୋଟେ ଗଲି।
ଏ ପେଲିଡି, ଏ ପେଲିଡି।
ଖାଲି ପେଲୁ ଖାଲି ପେଲୁ।
ଆରେ ରେଫରୀ କି ଚଷମା ଦେଇଦେ, ଦେଖାଉନି।
ଦେଲା ଦେଲା ଦେଲା।
ଖାଲି ପେଲୁନ୍ତି।
ଗୋଟେ କଳା ଚଷମା ଆଣି ହାରି, କଳା ଚଷମା ଆଣି ହାରି।
ଏକ ବିଶେଷ ଘୋଷଣା ଉଭୟ ଟିମର ପ୍ଲେୟର୍ସକୁ। ୱାନ୍ ଇନ୍ ଅଲ୍ କ୍ଲବ ତରଫରୁ ରାଜୁ ପଠାନ ପ୍ରଥମ ଗୋଲ ସ୍କୋର ପାଇଁ 5000 ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି।
ପେନାଲ୍ଟି ଗଲେ ଆଉ କଣ?
ଖେଳ ସଇଲେ ଯିବ, ଭୋଜି ସଇଲେ ଯିବ, ଅଧା ଖାଇକି ଯିବ କଣ? ମୋର ପେଟ ନଟ।
ଆର ବର୍ଷଠୁ ଖେଳ ହେଲାଣି, ତମେ କହୁଛ ଆଜି ଯାଉଛ।
କଣ ବୋଲବା?
ପେନାଲ୍ଟି ନା ମଜା ନା। ତେରିକା କିଏ ଜିତିଲା ବୋଲିଲାଣି? କହିଲନି ଦେଖିକି ଯାଇ କହିବ କିଏ ଜିତିଲା।
ବହୁତ ବହୁତ ଛିଡ଼ା ହେଲି,
ହଁ, କିଏ ଜିତିଲା କହିବ।
ପାମ୍ପଡ଼ ଖାଇଲୁ।
କିଏ ଜିତିଲା କହିବ।
ମାର, ଟାଇମ ଯାଉଛ। ହଁ, ଯାହା ତ ଖେଳୁଛ ଖେଳୁଛ।
ମାରିଲା ରେ ବା, ମୁଣ୍ଡ ଗୋଟେ ମାରିଦଉନୁ।
ଏତେ କାଇଁ ସଜିଆ ହଉଛି ବେଗ ମାରିବାକୁ? ଟାଇମ ଯାଉଛି। ଏତେ ଲୋକ ଅପେକ୍ଷା କରି ଖେଳୁଛନ୍ତି ଖେଳ।
ମାରିଦିଅ, ଯାହା ମାରୁଛ ମାର। ଏଇନେ ଏ ଭୁସି ଶୋଇଲା, ଶୋଇଲା ମନକୁ। ଯାଉନ ଆଣିକି ଆସିବ ଅଜା। ଯିଏ ଆଣିବାକୁ ବା ଏ ଯୋଉ ଇଏ ଆଣିନି, ଯାଉନ ଆଣିକି ଆସିବ।
ଏ ଶୋଇବାରେ ଟାଇମ ଯାଉନି। ଯୋଉ ଖେଳୁଛନ୍ତି ଛାଡ଼। ଟାଇମ ରଖିଲା। କୋଉ ଗୋଟାଏ ଖେଳି ପାରିଲାନି।
ହଁ, ଆସ।
ଏଥିସହିତ ଦ୍ୱିତୀୟାର୍ଦ୍ଧର ଖେଳ ପରିସମାପ୍ତି ଘଟିଛି। ଉଭୟ ଦଳ କେହି କାହାକୁ ଗୋଲ ସ୍କୋର କରିବାରେ ସକ୍ଷମ ହୋଇନାହାନ୍ତି। ବର୍ତ୍ତମାନ ପେନାଲ୍ଟିର ସାହାଯ୍ୟ ନିଆଯିବ। ଦେଖାଯାଉ ଇଏ 13ତମ ସଂସ୍କରଣର କେଉଁ ଦଳ ବିଜେତା ହେଉଛି। ଏଥିସହିତ ଦର୍ଶକ ବନ୍ଧୁଙ୍କୁ ମୁଁ ଅନୁରୋଧ କରୁଛି, ଆମ ଆସୋସିଏସନ ନିକଟରେ ଆସି ମାତ୍ର 2 ଟଙ୍କା ନେଇ ଟିକେଟ କ୍ରୟ କରନ୍ତୁ ଏବଂ ଏକ ସାଇକେଲ ଜିତନ୍ତୁ। 2 ଟଙ୍କା ଟିକେଟର ମୂଲ୍ୟ ଏବଂ ଏକ ସାଇକେଲ ଜିତନ୍ତୁ, ଲକି ଡ୍ର।
କାହିଁ ସାଇକେଲ କାହିଁ?
ହଁ।
ସାଇକେଲ କାହିଁ ଯେ?
ହଁ, ଟିକେ ଆଉ 5-10 ମିନିଟ୍ ରହିକି ଯିବେ। ଆଉ ଆମ ଗାଡ଼ି ତ ଯାଇପାରିବନି, ଗହଳି ଭାଗି ଯାଉ।
ସଇଲା ତ, ଆଉ କାହିଁ କାହିଁ ଆଉଥିଲା କହିଲ ତମେ ଆଇଲ ବୋଲି ଗଲା ଭଲ।
ଶିଖ ଭଲ ଖେଳ ହଉଥିଲା ଇଆଡୁ।
କୋଉଠି?
ଆଇଛୁ
କୋଉଠି ଖେଳ ହେଲା ଭଲ?
ଭଲ ହଉଥିଲା ଇଆଡୁ।
କୋଉଠି କି?
ନାଇଁ,
ଆମ ଗାଁରେ ପା ହବ।
ତମ ଗାଁରେ ତ ପଡ଼ିଆ ଅଛି ହେଇଯିବ।
ଲୋକାଲ ପିଲା।
ଇଏ ହବ
ଅମୃତ। ସବୁ।